ଶାରଦୀୟ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ବରଗଡ଼ ସହରର ଆମ୍ବପାଲି। ତେବେ 100 ବର୍ଷରେ ପଦାର୍ପଣ କରିଥିବା ଦୁର୍ଗାପୂଜା ଚଳିତ ଥର ବଡ଼ ଆଡ଼ମ୍ବର ସହ ପାଳନ ହେଉଛି। ଅମ୍ବାପାଲି ପୂଜା ମଣ୍ଡପରେ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର କୁମାର ସାହୁ।
ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର, ରାଜ୍ୟ ତଥା ଦେଶର କୋଣ ଅନୁକୋଣରେ ଶାରଦୀୟ ଦୁର୍ଗା ପୂଜା ପାଇଁ ଉତ୍ସବ ମୁଖର ହୋଇଛି। ଆମେ ପହଞ୍ଚି ଯାଇଛୁ ବରଗଡ଼ ଯେଉଁ ସହରର ଅମାପାଲିଠାରେ କିଭଳି ଦୁର୍ଗା ପୂଜାର ମାହୋଲ ଅଛି। ଯେଉଁ ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଦୁର୍ଗା ପୂଜା ଦଶହରାର ସମୟରେ ଚାଲିଛି, କିଭଳି ରୀତିନୀତିରେ ଏଇଠାରେ ପୂଜାର୍ଚ୍ଚନା ଚାଲୁଛି?
42 ବର୍ଷ ହେଲାନ ମୁଁ ତାଙ୍କ ସେବାରେ ଆସୁଛି ଏବଂ ତାଙ୍କର ପୂଜା କରିବାକୁ ସୁଯୋଗ ଦେଇଛନ୍। ତଥାପି ଆମର ଦୁର୍ଗା ପୂଜା 100 ବର୍ଷ ନା 1916 ବର୍ଷରୁ ଏହି ପୀଠ ପୂଜା ହେଉଥିଲା। ତାପରେ 1924ରୁ ମୃଣ୍ମୟୀ ଦେବୀ ପୂଜା ସ୍ଥାପନା ହେଇକରି ପୂଜା ପାଠ ଚାଲୁଛି।
ଆଜ୍ଞା, କେତେ ବର୍ଷ ପୁରୁଣା ଆପଣଙ୍କର ଏ ପୂଜାଟା?
ଏଟା ପୁରା 100 ବର୍ଷ ହେଇଗଲା ଆଜ୍ଞା। ଆରୁ ମୁଇଁ ହାଫ୍ ପ୍ୟାଣ୍ଟ ପିନ୍ଧିଲା ଦିନୁ ଦୁର୍ଗା ମାର ସେବା କରୁଛି। 100 ବର୍ଷ ହେଲାନ ଆମର ଦୁର୍ଗା ପୂଜା। ମୁଇଁ ହାଫ୍ ପ୍ୟାଣ୍ଟ ପିନ୍ଧିଲା ଦିନୁ ଦୁର୍ଗା ମାର ସେବା କରତେ ଲାଗୁଛେ।
ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଆପଣ ଦେଖିପାରୁଥିବେ ସେହି ଦୃଶ୍ୟ, କାରଣ ମା ଦୁର୍ଗାଙ୍କର ଯେଉଁ ମୂର୍ତ୍ତି ରହିଛି, ମୂର୍ତ୍ତିରେ ଯେଉଁଭଳି ଭାବରେ ରୂପାର ମୁକୁଟ ରହିଛି, ସେହି ଚିତ୍ର ଭିଡ଼ିଓଗ୍ରାଫର ଦେଖାଉଛନ୍ତି। ମା ଦୁର୍ଗାଙ୍କର ଏବେ ଯେତେବେଳେ ହୋମ ଯଜ୍ଞ ଚାଲିଥିଲା, ହୋମ ସମାପନ ହୋଇଛି ଏବଂ ଶାରଦୀୟ ନବରାତ୍ର ଦୁର୍ଗା ପୂଜାରେ ଯେଉଁଭଳି ଭାବରେ ପୂଜାର୍ଚ୍ଚନା କରୁଛନ୍ତି, ମହିଳା ଭକ୍ତମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ବିଶ୍ୱାସ ତ ବହୁତ ଅଛି ଦୁର୍ଗାଙ୍କ ପ୍ରତି। ଆମକୁ 8 ବର୍ଷ ହେଲା ସୁଯୋଗ ମିଳିଥିବାରୁ ଆମେ ବହୁତ ଖୁସି ଅଛୁ, ବିଶ୍ୱାସ।
ମ୍ୟାଡ଼ାମ୍, ଆପଣ କହିବେ, ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି, କାଣା କହିବେ?
ଆମର ବହୁତ ବିଶ୍ୱାସ ଅଛି। ଆମର ଯେତେ ଦୁଃଖ ଅଛି, ମା ନୁ ଆମେ ଜନେଇ କରିକିନି ମା ନୁ ଆମେ ସବୁ ତାର ମାନେ ପାଏସୁଁ। ଆମେ ଯେତ୍କି ଆମେ ଫଲ ଆଶା କରସୁଁ, ସେ ସବୁ ପାଏସୁଁ ଆମେ।
ଗଲା ବର୍ଷ ଯେତେବେଳେ ଆମର ଦୁର୍ଗା ପୂଜା ସରିଲା, ଗତ ବର୍ଷ 24 ଦଶହରା ସରିଲା, 100 ବର୍ଷ ହେଇଛି ବୋଲି ସମସ୍ତେ ଆମେ ଖୁସି ହେଲୁ। ତାରପରେ ଗଲା ବର୍ଷ ଦୁର୍ଗା ପୂଜା ସରିଲା ପରେ ଆମେ ସମୟ ନେଇକିରି ଆମେ ବାରମ୍ବାର ଗୋଟେ ମାସରେ ଥରେ ଥରେ କେମିତି ପଇସାର ଆୟୋଜନ ହେବା, ଗୋଟେ ମାସେ ଗୋଟେ ବର୍ଷ ଯାଇକିରି ଆମେ ଇ ପ୍ରସ୍ତୁତି ଲାଗି ଆମେ ଲାଗିଛୁ।
100 ବର୍ଷର ଦୁର୍ଗା ପୂଜା ପୂର୍ତ୍ତି ଅବସରରେ ଗ୍ରାମବାସୀ ଆଉ ଭକ୍ତବୃନ୍ଦଙ୍କର ସହଯୋଗରେ ଆମେ ଏଥର ରୂପା ମୁକୁଟ ଦୁର୍ଗାଙ୍କର ପାଇଁ ବନେଇଥିଲୁ। ଏ ବର୍ଷ ପୂଜା ହେଇଛି, ମୂର୍ତ୍ତି ବହୁତ ସୁନ୍ଦର ହେଇଛି ଆଉ ସମସ୍ତେ ଖୁସି ଅଛନ୍ତି।
ଏହାର ବିଶେଷତ୍ୱ ହେଇଛି ମା ଦୁର୍ଗାଙ୍କର ମୁକୁଟ କିମ୍ବା ଆପଣଙ୍କର ମହିଷାସୁରଙ୍କର ମୁକୁଟ ମଣ୍ଡିତ ହୋଇଛନ୍ତି ରୂପାରେ ଏବଂ ଯେଉଁ ଶାରଦୀୟ ଦୁର୍ଗା ପୂଜା ପାଇଁ ପୁରା ପରିବେଶ ଉତ୍ସବ ମୁଖର ହୋଇଛି। ବରଗଡ଼ ଅମାପାଲିରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।